ଅଚ୍ୟୁତ ସାମନ୍ତ ଏ ପର୍ଯ୍ୟନ୍ତ ମଧ୍ୟ ସୋସିଆଲ ମିଡିଆରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଏବଂ ଯେଉଁ ସମୟରେ ଏବିଭିପି ପ୍ରଥମେ ଆନ୍ଦୋଳନ କରିଥିଲା ଏବଂ ଯାଇକି ଆଇଆଇସିଙ୍କୁ ପ୍ରଶ୍ନ ପଚାରିଥିଲା, ସେ ସମୟରେ ଆଇଆଇସି ମଧ୍ୟ ଚୁପ୍ ଥିଲେ ଏବଂ ପ୍ରଶ୍ନର ଉତ୍ତର ଦେଇଥିଲେ କି ଗୋଟେ ମାସ ପାଇଁ ଆମେ ପିଲାଙ୍କୁ ବିଦା କରିଛୁ।
ଦେଖନ୍ତୁ, ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ଯୋଉ ବିଧାନସଭା ମହାତ୍ମା ଗାନ୍ଧୀ ମାର୍ଗର ଇଏ ଚିତ୍ର ଦେଖୁଥିବେ, ଯୋଉଟାକି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଇଏ ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ କିଛି ସମୟ ପୂର୍ବରୁ ଏଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଗୋଟେ ବିଶାଳ ରାଲିରେ ଆସିକି ଅଚ୍ୟୁତ ସାମନ୍ତଙ୍କର କୁଶପୁତ୍ତଳିକା ଅର୍ଥାତ୍ ଫ୍ଲେକ୍ସରେ ନିଆଁ ଲଗେଇକି ପୋଡ଼ି ଦିଆହେଇଛି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିଧାନସଭା ଆଡ଼କୁ ଅଗ୍ରସର ହେଇ ପଶିବା ବେଳକୁ ପୋଲିସ ସହିତ କିଛି ସମୟ ପୂର୍ବରୁ ଧସ୍ତାଧସ୍ତି ପେଲାଠେଲା ହେଇଥିଲା ଏବଂ ନାରାବାଜି ଦେଉଛନ୍ତି। ଇଏ ହେଉଛି କିଟ୍ ବିପକ୍ଷରେ ଯୋଉ ଛାତ୍ରୀ ଜଣକ, ନେପାଳର ଛାତ୍ରୀ ଜଣକ ଯୋଉ ମୃତ୍ୟୁ ପ୍ରସଙ୍ଗରେ ଏମାନେ ପ୍ରତିବାଦ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜ୍ୟ ସରକାର ଏ ସମ୍ପର୍କରେ ଗୋଟେ ତଦନ୍ତ କମିଶନ ଗଠନ, ତଦନ୍ତ କମିଟି ଗଠନ କରିଛନ୍ତି। ତା ସହିତ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଏଥିରେ ଦୋଷୀ ଥିବା ସମସ୍ତଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତ କଣ କହିବେ, ଆଜି ମଧ୍ୟ ଆପଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କୁଶପୁତ୍ତଳିକା ଦାହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି।
ଦେଖନ୍ତୁ, ଆଜି ଓଡ଼ିଶା ଆଉ ନେପାଳର ଯୋଉ ବନ୍ଧୁତ୍ୱ ଥିଲା, ଯୋଉ ସମ୍ପର୍କ ଥିଲା, ତାହା ଆଜି ଅଚ୍ୟୁତ ସାମନ୍ତଙ୍କ ପାଇଁ ମଳିନ ପଡିଛି। କୋଉଠି ନା କୋଉଠି ଆଜି ଓଡ଼ିଶା ନେପାଳ ମାନଙ୍କ ଆଗରେ ବହୁତ ତଳକୁ ଖସି ଯାଇଛି। କିନ୍ତୁ କଣ ପାଇଁ ଯଦି ଆପଣଙ୍କ କଲେଜ କ୍ୟାମ୍ପସରେ ଯେଉଁ ସବୁ ଅପ୍ରୀତିକର ପରିସ୍ଥିତି ଘଟୁଛି, ସେଥିପାଇଁ ଆପଣ କର୍ତ୍ତୃପକ୍ଷ ଚାହାନ୍ତୁ କି କେମିତି ଏହାର ସମାଧାନ ହବ। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଅଚ୍ୟୁତ ସାମନ୍ତ ଏ ପର୍ଯ୍ୟନ୍ତ ମଧ୍ୟ ସୋସିଆଲ ମିଡିଆରେ କୌଣସି ପ୍ରକାର ମୁହଁ ଖୋଲି ନାହାନ୍ତି ଏବଂ ଯେଉଁ ସମୟରେ ଏବିଭିପି ପ୍ରଥମେ ଆନ୍ଦୋଳନ କରିଥିଲା ଏବଂ ଯାଇକି ଆଇଆଇସିଙ୍କୁ ପ୍ରଶ୍ନ ପଚାରିଥିଲା, ସେ ସମୟରେ ଆଇଆଇସି ମଧ୍ୟ ଚୁପ୍ ଥିଲେ ଏବଂ ପ୍ରଶ୍ନର ଉତ୍ତର ଦେଇଥିଲେ କି ଗୋଟେ ମାସ ପାଇଁ ଆମେ ପିଲାଙ୍କୁ ବିଦା କରିଛୁ। ଯଦି ଆପଣ ଜାଣିଥିଲେ କି ଗୋଟେ ମାସ ପାଇଁ ଆପଣ ପିଲାଙ୍କୁ ବିଦା କରିଥିଲେ, ତାହେଲେ କୋଉଠି ନା କୋଉଠି ଏଇ କଥାରୁ ଜଣା ପଡୁଛି କି ପ୍ରଶାସନ ମଧ୍ୟ ଅଚ୍ୟୁତ ସାମନ୍ତଙ୍କ ସହିତ ଅଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କୁ ସାହାଯ୍ୟ କରୁଛନ୍ତି। ତାହେଲେ ପ୍ରଶାସନ ତାର କର୍ତ୍ତବ୍ୟ କରୁନାହିଁ। ଗୋଟେ ନାରୀକୁ ଆଜି ଗୋଟେ ଝିଅକୁ ନ୍ୟାୟ ଦରକାର, ତ ନ୍ୟାୟ ଦେଇପାରୁନାହିଁ। ଏବଂ ନେପାଳ, ଯୋଉ ନେପାଳର ବିଷୟ ଅଛି, ଆଜି ଏତେ ଦିନର ବନ୍ଧୁତ୍ୱ କଥା ଖରାପ ହେଇଛି, ତ ଆମେ ଚାହୁଁ
ଏ ଯୋଉ କିଟ୍ରେ ଯୋଉ ଛାତ୍ରୀ ମୃତ୍ୟୁ ହେଇଛି, ସେଥିପାଇଁ ରାଜ୍ୟ ସରକାର ଗୋଟେ ତଦନ୍ତ କମିଟି କରିଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ କମିଟି ହେବ। ତା ସହିତ ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଏ ସମ୍ପର୍କରେ ଯିଏ ଦୋଷୀ ସାବ୍ୟସ୍ତ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ତଥାପି ଆପଣମାନେ ଆନ୍ଦୋଳନ
ଏଇଟା ଗୋଟେ ସଜା ସଜା ସାଜିଶ ଭଳିଆ ଲାଗୁଛି ଆମକୁ। ଆପଣ ନିଜେ ଦେଖୁଥିବେ, ଏତେ ଘଟଣା ଘଟିଗଲାଣି ପଛେ ଇନଭେଷ୍ଟିଗେସନ ନାଁରେ ଖାଲି 5ଟା ଲୋକ ଗିରଫ ହେଇଥିଲେ, ଯିଏକି 2 ଘଣ୍ଟାରେ ସେ ବେଲ୍ ପାଇଗଲେ। ତା ମାନେ କଣ? ଏଇଟା ଜମା ଯିଏ ଏଇଥିରେ ଥିଲେ ସେଇମାନେ ଆରେଷ୍ଟ ହେଇନାହାନ୍ତି, ଯୋଉମାନେ ଓରିଜିନାଲ ଅପରାଧୀ ସେମାନେ ଆରେଷ୍ଟ ହେବା ଦରକାର। ଆଉ ଯିଏ ଅଚ୍ୟୁତ ସାମନ୍ତ, ଯିଏକି ତାଙ୍କ କର୍ତ୍ତୃପକ୍ଷ, ସିଏ ଏଇ ବିଷୟରେ ଏବେ ଯାଏଁ କିଛି ବକ୍ତବ୍ୟ ଦେଇନାହାନ୍ତି। ଗୋଟେ ନେପାଳ ଆଉ ଇଣ୍ଡିଆର ଗୋଟେ ଏତେ ବଡ ବିଷୟ ହେଇସାରିଲାଣି, ଗୋଟେ ନେପାଳର ଛାତ୍ରୀଟା ଆତ୍ମହତ୍ୟା କରିସାରିଲାଣି। ସେଇଥିପାଇଁ ଯେତେବେଳେ ଆମ ନେପାଳର ଛାତ୍ରଛାତ୍ରୀମାନେ ଯୋଉମାନେ କିଟ୍ରେ ପଢୁଛନ୍ତି, ସେମାନେ ଯେତେବେଳେ ବିରୋଧ କରିବାକୁ ଟ୍ରାଏ କଲେ, ଆମ କିଟ୍ ପ୍ରଶାସନ କଣ କଲେ ନା ଗୋଟେ ଇଏ ତାଙ୍କ ସୁପରିଟେଣ୍ଡେଣ୍ଟକୁ ପଠେଇକି 2ଟା ଲେଡି ଆସିକି ପିଲାଙ୍କୁ ଡରେଇ ଧମକେଇକି ବସରେ ବସେଇକି ନେଇକି କଟକ ଷ୍ଟେସନରେ ନେଇ ଛାଡ଼ିଦେଲେ। ଏଇଟା କିଟ୍ ପ୍ରଶାସନ ଠିକ କରୁଛି?
ଆଜ୍ଞା ଦେଖନ୍ତୁ, ଅଭାବନୀୟ ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଆଜି ବି ପ୍ରଶାସନ ଚୁପ୍, ସରକାର ଚୁପ୍। ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରୁଛନ୍ତି ଯେ କୋଉଭଳି ଭାବରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଦଣ୍ଡ ଦିଆଯାଇନି, ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି। ସେ କୋଉଭଳି ପରିସ୍ଥିତି ଥିଲା, ବିଦ୍ୟାର୍ଥୀମାନଙ୍କୁ ରାତାରାତି ମାଡ଼ ମାରି କ୍ୟାମ୍ପସରୁ ବାହାର କରାଗଲା। ସେଥିପାଇଁ ବିଦ୍ୟାର୍ଥୀ ପରିଷଦ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଅଚ୍ୟୁତ ସାମନ୍ତଙ୍କୁ ଯେ ପର୍ଯ୍ୟନ୍ତ ଆରେଷ୍ଟ ନ କରାଯାଇଛି, ନେପାଳ ପ୍ରତି ଦେଇଥିବା ଅମାନବୀୟ ମନ୍ତବ୍ୟ ପାଇଁ 2 ଜଣ ମ୍ୟାଡାମକୁ ଗିରଫ ନ କରାଯାଇଛି, ସେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାରେ ଆନ୍ଦୋଳନ କରିବ, ସାରା ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ।
ଯୋଉ ନେପାଳ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ 5 ଜଣ ଗିରଫ ହେଲେ, ତା ସହିତ କ୍ଷମା ପ୍ରାର୍ଥନା କରାଗଲା ଅନୁଷ୍ଠାନ ତରଫରୁ, ତଥାପି ଆପଣମାନେ ଆନ୍ଦୋଳନ କରୁଛନ୍ତି। ଏପଟେ ରାଜ୍ୟ ସରକାର ମଧ୍ୟ କହିଛନ୍ତି ଗୋଟେ ତଦନ୍ତ କମିଟି ଗଠନ ହେବ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆହେବ, ତଥାପି ଆପଣ ଆନ୍ଦୋଳନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆପଣ ଯେମିତି କହିଲେ କି 5 ଜଣ ଗିରଫ ହେଇଛନ୍ତି।
ତା ଭିତରେ ଯୋଉମାନେ ସେଇ ମହିଳା ଗର୍ଲସ ହଷ୍ଟେଲରେ ଯୋଉମାନେ ଅଛନ୍ତି, ଯୋଉମାନେ ଦିଟା ଲେଡି ଅଫିସର ଯୋଉମାନେ ହଷ୍ଟେଲରେ ସେମାନେ ସମ୍ଭାଳୁଥିଲେ, ସେମାନଙ୍କୁ ଏତେ ଦୂରରେ ସାହସ କେମିତି ହେଲା କି ଗୋଟେ ଝିଅମାନଙ୍କୁ, ଯୋଉମାନେ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତୀୟ ପିଲାମାନେ ଯୋଉମାନେ ଆସୁଛନ୍ତି, ନେପାଳର ଝିଅମାନେ ଆସୁଛନ୍ତି, ତାଙ୍କ ଉପରେ ଏମିତି ଅତ୍ୟାଚାର କରିବା ପାଇଁ, ତାଙ୍କୁ ଜୋର ଜବରଦସ୍ତି ଝିଅମାନଙ୍କୁ ରାତାରାତି ହଷ୍ଟେଲ କାଢିବା ପାଇଁ ତାଙ୍କ ସାହସ କେମିତି ହେଲା? ଏଥା ସହିତ ଯୋଉମାନେ 1500ରୁ ଅଧିକ ପିଲାମାନଙ୍କୁ ଯୋଉ ବାହାର କରାଗଲା, ମାନେ କିଟ୍ର କୌଣସି ନା କୌଣସି ଉପର ଆକାରରୁ କୌଣସି ପ୍ରକାର ଗୋଟେ ଏତେ ପାୱାର ରହୁଛି, ସେ ଅଚ୍ୟୁତ ସାମନ୍ତଙ୍କ ହଉ କି ଯାହାର ବି ହଉ, ଏତେ ପାୱାର ରହୁଛି ଯୋଉଥିପାଇଁ କି ସେ ଆନ୍ତର୍ଜାତୀୟ ପିଲାମାନଙ୍କୁ ରାତାରାତି କାଢି ପାରୁଛନ୍ତି। ଖାଲି ନେପାଳ ପିଲାମାନେ ନୁହଁ, ୟା ଯଦି ନେପାଳ ପିଲାମାନେ ଏମାନେ କରୁଛନ୍ତି, ଏମିତି ଭାବରେ ସେମାନେ ଅତ୍ୟାଚାର କରୁଛନ୍ତି, ଏହାର ଗ୍ୟାରେଣ୍ଟି କଣ ଅଛି କି ଆମର ଭାରତର ପିଲାମାନଙ୍କ ସାଙ୍ଗରେ, ଆମର ଓଡ଼ିଶାର ପିଲାମାନଙ୍କ ସାଙ୍ଗରେ ସେମିତି ଅତ୍ୟାଚାର ସେମାନେ କରୁନଥିବେ? ଏହା ଉପରେ ଯାହା ଯେତିକି ଯୋଉମାନେ ବଡ ଅଫିସର ମାନେ, ଯୋଉମାନେ ବଡ ପଦବୀରେ ଅଛନ୍ତି, ସେମାନେ ଯୋଉ ବିଜନେସମ୍ୟାନ ହୁଅନ୍ତୁ କି ଯେତିକି ବଡ ରାଜନୈତିକ ଦଳରେ ବି ହୁଅନ୍ତୁ, ସମସ୍ତଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ଏବଂ ଯଥାଶୀଘ୍ର ହେବା ଆବଶ୍ୟକ।
ଆପଣ ଯୋଉ ଆନ୍ଦୋଳନକୁ ଆସିଛନ୍ତି, ଆନ୍ଦୋଳନରେ ଆପଣଙ୍କୁ ନ୍ୟାୟ ମିଳିବ, ସେ ନେପାଳର ଛାତ୍ରୀ ଜଣକୁ ନ୍ୟାୟ ମିଳିବ ବୋଲି ଆପଣଙ୍କର?
ଦେଖନ୍ତୁ, ଆମେ ବିଦ୍ୟାର୍ଥୀ ପତ୍ର ଫାଷ୍ଟ ବିଶ୍ୱବିଦ୍ୟାଳୟ ସାମ୍ନାରେ ବିରୋଧ କରିଥିଲା। ତାପରେ ପୋଲିସ ପ୍ରଶାସନ ଏମାନେ ଅନୁମତି ଦେଲେ କି ଆମେ ଯୋଉ ପିଲାମାନଙ୍କୁ ପଠେଇ ଦେଇଛୁ ସେମାନଙ୍କୁ ରିଟର୍ନ ନେଇ ଆସିବୁ। ତାପରେ ପୁଣି ଆଜି ବିଦ୍ୟାର୍ଥୀ ପରିଷଦ ବିରୋଧ କରୁଛି ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ ବୋଲି। ଆମେ ଆଶା ଅଛି କି ପ୍ରଶାସନ ଏହାକୁ ମାନି ନେବ, ସରକାର ଏହାକୁ ମାନିକି ତାଙ୍କୁ ଗିରଫ କରାଯାଉ। କାରଣ ଏବେ ନୂଆ ନୁହେଁ, ଆଗରୁ ବହୁତ କେସ୍ ଅଛି ଯୋଉଟାକୁ ସେମାନେ ନିଜ ବାହୁବଳରେ ଚପାଇ ଦେଇଛନ୍ତି। ତ ଆମେ ସରକାରଙ୍କ ଉପରେ ଭରସା ଅଛି କି କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ ବୋଲି।
ଛାତ୍ରଛାତ୍ରୀମାନଙ୍କର ସେ ଗୋଟିଏ ଦାବି ଯେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯାଉ, ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଏଇ ଯୋଉ 5 ଜଣକୁ ଗିରଫ କରାଯାଏ, 2 ଘଣ୍ଟା ମଧ୍ୟରେ ସେମାନଙ୍କୁ ବେଲ୍ ମିଳିଯିବା, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କଣ କହିବେ ଆପଣମାନେ, ଏଇ ଯୋଉ ଲଗାତାର ଭାବରେ ଆନ୍ଦୋଳନ କରି ଆସିଛନ୍ତି ଏବଂ ଗିରଫ କରିବା ପାଇଁ ଚାପ ପକାଉଛନ୍ତି, ଆପଣଙ୍କ ଆନ୍ଦୋଳନ ସରକାର ନଇବେ, ସରକାର ଗ୍ରହଣ କରିବେ ଆପଣ?
ଦେଖନ୍ତୁ, ବିଦ୍ୟାର୍ଥୀ ସମାଜ ସହିତ ଯିଏ ବି ଲାଗିଛି ସିଏ ଧୂଳିସାତ ହେଇଯାଇଛି। ଆଉ କିଟ୍ ପ୍ରଶାସନ ଏଇ ବିଦ୍ୟାର୍ଥୀ ସମାଜ ଦବେଇ ଦେବାକୁ ଚେଷ୍ଟା କରୁଛି। ୟା ବିରୁଦ୍ଧରେ ଏଇ ବିଦ୍ୟାର୍ଥୀମାନଙ୍କ ସ୍ୱରରେ, ଏ ବିଦ୍ୟାର୍ଥୀମାନଙ୍କ ଶକ୍ତିରେ କିଟ୍ ପ୍ରଶାସନ ଧୂଳିସାତ ହେଇଯିବ। ଯୋଉଭଳି ଭାବେ ଅମାନୁଷିକ ଅମଣିଷ ପଶୁଙ୍କ ଭଳିଆ ନେପାଳ ଛାତ୍ରମାନଙ୍କ ବିରୁଦ୍ଧରେ ଯୋଉ ଇଏ କରିଛି, କିଟ୍ ପ୍ରଶାସନ କରିଛି, ତାଙ୍କୁ ଯୋଉ ବଳ ଦେଖେଇକି ତାଙ୍କୁ ଯୋଉ ବିଦା କରିଦେଇ ମାଡ଼ ମାର ଲହୁ ମାନେ କରିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। କେବଳ ଛୋଟ ଛାତ୍ରୀଙ୍କୁ ଆରେଷ୍ଟ କରି ତାଙ୍କୁ ବେଲ୍ ଆଣିଲେ ଚଳିବନି, ବଡ଼ ମୁଣ୍ଡ ଯୋଉ ସାଇଜ ମିଳି ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦୃଢ଼ ଦାବି କରୁଛୁ।